ଡାହାଣୀ ସନ୍ଦେହରେ ଶବକୁ ଛୁଇଁଲେନି ଲୋକେ। ମା'କୁ ଡାହାଣୀ ବୋଲି କହି ମୃତ ପୁଅର ଶବକୁ ଛୁଇଁଲେନି ସାହି ଲୋକେ। 2 ଦିନ ଧରି ପଡ଼ି ରହିଲା ଶବ, ଶେଷରେ ସତ୍କାର କଲେ ସମାଜସେବୀ।
କାଣା କହିଲେ ଆପଣଙ୍କର?
ଚମ୍ପା ବେସରା।
କ'ଣ ହେଇଛି ଘଟଣା? ପୁଅର କ'ଣ ହେଇଥିଲା, କ'ଣ ହେଇଛି?
ପୁଅର ଏରକମ ଘଟଣା, ପାରାଲିସ୍ ହେଇଥିଲା, ହାତ ଗୋଡ଼ ପଡ଼ିଗଲା, ମୁହଁ ବୋକା ହେଇଗଲା, କଥା କହିପାରିଲାନି, ହାଉଳା ହେଇଗଲା। ତାପରେ ତାକୁ ଇଏ ଜଳେଶ୍ୱର ଆଣିଲି, ଜଳେଶ୍ୱର ମନା କରିଦେଲେ। ତାପରେ ବାଲେଶ୍ୱର ନେଇଗଲି, ବାଲେଶ୍ୱରରୁ କଟକ ନେଇଗଲି, କଟକର ଥିଲେ 8 ଦିନ, 8 ଦିନ ପରେ ଘିନିଲେ। ତାପରେ ଘର ପତ୍ର ଏରକମ ହଠାତ୍ କାଲି ମରିଗଲେ 6ଟା ସମୟ।
ଯେ କାହିଁକି ଗାଁ ଲୋକ କାହିଁକି ସାହି ପଡ଼ିଶା ସାହାଯ୍ୟ କଲେନି?
ଏଇ ଯେ ଡାହାଣୀ ବିଷୟର ଇଏ ଡାହାଣୀ ବୋଲି ଅପମାନ କରିଛନ୍।
ଆଗରୁ ଡାହାଣୀ କହିକି ସେମାନେ ମାରପିଟ କରିଛନ୍ତି, ମାରିଥାନ୍ତେ।
ଅପମାନ କରିଛନ୍, ସେଇ ଯୁଗରେ ସାହି ଲୋକ କେହି ଆସିନାହାନ୍ତି।
ଧରା ବି ଯାଇଛି ଆମର ଧରି।
ନାଁଟା କହିଲେ?
ସମାଜସେବୀ ମୋ ଜଗନ୍ନାଥ ପରିଡ଼ା ନେଇ।
କ'ଣ ଘଟଣା ହେଇଛି?
ଏ ମଦନ ବେଶ୍ରା ଜଣେ ବ୍ୟକ୍ତି ନାମ୍ପ ଗ୍ରାମରେ ଯିଏ ଡେଥ୍ କରିଯାଇଥିଲେ, ତ ତାଙ୍କର କେହି ନଥିଲେ। ଡାହାଣୀ ଛୁଆଁ ଅଛୁଆଁ ଭେଦଭାବ ପାଇଁ ତାଙ୍କର କେହି ଗାଁ ଲୋକ କିଏ ଆସୁନଥିଲେ। ସେଥିପାଇଁ ଆମେ ତାଙ୍କୁ ଆଜି ଖବର ପାଇ ନାମ୍ପ ଫାଣ୍ଡି ସହଯୋଗ, ସରପଞ୍ଚ ସହଯୋଗରେ ତାଙ୍କ ମୃତଦେହକୁ ଉଦ୍ଧାର କରି ଆଜି ଆମେ ଜଳେଶ୍ୱର ମ୍ୟୁନିସିପାଲିଟି ନେଇ ଆସିଛୁ, ଯାଇକି ତାଙ୍କୁ ଶବ ସତ୍କାର କରିବା ପାଇଁ।
ଆପଣ ସମାଜସେବୀ, କିନ୍ତୁ ଯୋଉ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହେଇଥିବା ହେଉଛନ୍ତି, ଏ କ'ଣ ମେସେଜ, କ'ଣ କହିବା ପାଇଁ ଚାହିଁବେ?
ଅନେକ ଗ୍ରାମରେ ଯାହାକି ସରକାରଙ୍କର ପ୍ରୋଜେକ୍ଟ କିମ୍ବା ସରକାର ଯୋଜନା ପହଞ୍ଚି ନାହିଁ, ଲୋକମାନଙ୍କ ଏବେ ବି ଗାଁ ଗହଳିରେ ଅନ୍ଧବିଶ୍ୱାସ ଦୂର ହୋଇନାହିଁ। କାହିଁକିନା ଯେଉଁ ଯୋଜନା ସରକାରଙ୍କର ଅଛି ତାହା ପହଞ୍ଚୁନାହିଁ, ଲୋକମାନଙ୍କର ଅନ୍ଧବିଶ୍ୱାସ ଏବେ ବି ବଶୀଭୂତ ଅଛନ୍ତି। ଲୋକମାନେ ଚାହୁଁନାହାନ୍ତି ସେ ଅନ୍ଧବିଶ୍ୱାସ ବାହାରିବା ପାଇଁ କି ଜାଣିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ଯେଉଁମାନଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି, ତାଙ୍କୁ ଆମେ ପହଞ୍ଚି ତାଙ୍କୁ ଉଦ୍ଧାର କରିକି ତାଙ୍କୁ ଏ ବିଷୟରେ ବୁଝାଉଛୁ, କହୁଛୁ। ଯଦି ଭବିଷ୍ୟତରେ ଦରକାର ପଡ଼େ ଆମେ ଏ ବିଷୟରେ ସ୍ୱର ଉତ୍ତୋଳନ ମଧ୍ୟ କରିବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ନାମ୍ପୋ ପଞ୍ଚାୟତର ଦେଉଳବାଡ଼ ଗ୍ରାମରେ ରାଜୁ ବେଶ୍ରାଙ୍କ ପରିବାରକୁ ଡାହାଣୀ ସନ୍ଦେହରେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିଆଁ ପାଣି ବନ୍ଦ କରି ରଖାଯାଇଛି। ଗତକାଲି ରାଜୁଙ୍କ 26 ବର୍ଷୀୟ ପୁତ୍ର ମଦନର ବିୟୋଗ ହୋଇଥିବା ବେଳେ ଶବକୁ କେହି କାନ୍ଧ ଦେବାକୁ ଆସିଲେନି। ରାଜୁଙ୍କ ପୁତ୍ର ମଦନ ଗତ ସପ୍ତାହରେ ବିଲରେ କାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ସେହିଦିନଠାରୁ ମଦନ ଶଯ୍ୟାଶାୟୀ ଥିବାବେଳେ 2 ଦିନ ତଳେ ତାଙ୍କର ମୃତ୍ୟୁ ହୋଇଛି। ରାଜୁ ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀଙ୍କୁ ଡାହାଣୀ ସନ୍ଦେହରେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କ ସାହିର ଭାଇମାନେ ତାଙ୍କ ପରିବାରକୁ ବାସନ୍ଦ କରିଛନ୍ତି। ତେବେ ଖବର ପାଇ ମେ I help you ସଂଗଠନ ସଭାପତି ଜଗନ୍ନାଥ ପରିଡ଼ା ଓ ଅନ୍ୟ ସହଯୋଗୀମାନେ ସ୍ଥାନୀୟ ସରପଞ୍ଚ, ପୋଲିସ ସାହାଯ୍ୟ ନେଇ ଶବ ସତ୍କାର କରିଥିଲେ। ପରେ ଜଳେଶ୍ୱର ପୌରାଞ୍ଚଳର ଶାନ୍ତିଆ ଶ୍ମଶାନରେ ଶବ ସତ୍କାର କରାଯାଇଥିଲା। Bureau report, Abhay news Odisha.